ଦେଖ ତମରି ଅସଲି ରୂପ। ପାରୁଛ ସର୍ବପ୍ରଥମେ ମତେ ମାରିଦିଅ। ମୋର ମା ଛେଉଣ୍ଡ ପୁତ୍ର ଦେହ ଉପରେ ଅତ୍ୟାଚାର କରୁଛ କାହିଁକି? ଖୋଲି କୁହ ଦୁର୍ଗେଶ୍ୱରୀ, ତମରି ସେହି ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ?
ଏଇ ସ୍ୱାମୀ, ଏ ତମେ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ?
ନାଇଁ ସ୍ୱାମୀ, ନାଇଁ।
ତମେ ଆଉ ବଳବନ୍ତ ମିଶିକି ସେହି ରୋଷେଇଶାଳାରେ ଖାଦ୍ୟ ପ୍ରସ୍ତୁତ କରି ବିଷ ମିଶେଇ ଦେଇଛ।
ଏଇ ସ୍ୱାମୀ, ଏ ତମେ କଣ କହୁଛ?
ହଁ ହଁ,
ତମ ମୁଣ୍ଡ ତ ଠିକ ଅଛି ନା?
ମୋ ମୁଣ୍ଡ ଠିକ ଅଛି।
ବିଷ ଦେଇ ମାରିବି ଯେ? ନାଇଁ ସ୍ୱାମୀ, ନାଇଁ, ତମେ ମତେ ଭୁଲ ବୁଝୁଛ।
ମୋ ଭୁଲ ବୁଝୁଛି? ତମକୁ ଯଦି ବିଶ୍ୱାସ ହଉନି ତାହେଲେ ମୁଁ ନେଇଯାଉଛି ସେଇ ଖାଦ୍ୟକୁ ପରୀକ୍ଷା ସମ୍ମୁଖ।
ଏ ସ୍ୱାମୀ, ତମେ ମତେ ସନ୍ଦେହ କରୁଛ?
ସନ୍ଦେହ କରୁନି ଦୁର୍ଗେଶ୍ୱରୀ, ଯାହା ମୁଁ ବେନି ଚକ୍ଷୁରେ ଦର୍ଶନ କରି ଆସିଛି ତାହା ତୁମ ଆଗରେ ବଖାଡୁଛି। ଦେଖିନିଅ ଏଥର ତମରି ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ।
ନାଇଁ ସ୍ୱାମୀ, ନାଇଁ, ମୋ କଥାକୁ ବିଶ୍ୱାସ କରନ୍ତୁ।
ଦେଖିଲ ଦୁର୍ଗେଶ୍ୱରୀ, ତମରି ସେହି ରନ୍ଧା ଖାଦ୍ୟ ଖାଇ ବିରାଡ଼ିଟା କେମିତି ଛଟପଟ ଛଟପଟ ଏ ପାରିରୁ ସେ ପାରିକୁ ଚାଲି ଯାଉଛି। ଆଉ ସେଇ ଖାଦ୍ୟ ଯଦି ମୋର ବେନିପୁତ୍ର ସାରଙ୍ଗ ଓ ତରଙ୍ଗ ଖାଇଥାନ୍ତେ, ଠିକ ସେହି ବିରାଡ଼ି ଭଳି ଅଳ୍ପ କ୍ଷଣ ମଧ୍ୟରେ ସେମାନେ ମଧ୍ୟ ଆରପାରିକୁ ଚାଲି ଯାଇଥାନ୍ତେ। ଅଲକ୍ଷଣୀ ନାରୀ!
ହେ ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ।
ଚୁପ୍ କର ଅଲକ୍ଷଣୀ। ଆରେ ରେ ପାଷାଣ୍ଡି ଚଣ୍ଡୀ ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ମୁଖେ ମିଠା ଭାଷା ହୃଦୟରେ ବିଷ, ଲାଜ ମାଡୁ ନାହିଁ ତୋତେ ରେ। ଆରେ ରେ ପାଷାଣ୍ଡି ଚଣ୍ଡୀ ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ଦୁର୍ଗେଶ୍ୱରୀ, ଆଜି ତୋର ନିସ୍ତାର ନାହିଁ ମୋହରି ହସ୍ତରୁ। ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏକି ଭାଷା ଭାଷୁ ଶ୍ରୀମୁଖରେ ତୋର। ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏକି ଭାଷା ଭାଷୁ ଶ୍ରୀମୁଖରେ ତୋର। ଆରେ ରେ ପାଷାଣ୍ଡି ଚଣ୍ଡୀ ତୁଇ ହୁଣ୍ଡି, ଆରେ ରେ ପାଷାଣ୍ଡି ଚଣ୍ଡୀ ତୁଇ ହୁଣ୍ଡି, ମତି ଭ୍ରମ ହେଲୁ ଆଜି ରେ। ଆରେ ରେ ପାଷାଣ୍ଡି ଚଣ୍ଡୀ ତୁଇ ଚାମ, କି କଥା କହୁ ମୋ ଆଗରେ? ଦୁର୍ଗେଶ୍ୱରୀ, ଆଜି ତୋର ନିସ୍ତାର ନାହିଁ ମୋହରି ହସ୍ତରୁ।
ହେ ସ୍ୱାମୀ, ମତେ ଥରୁଟିଏ କ୍ଷମା କରିଦିଅନ୍ତୁ ସ୍ୱାମୀ, ମତେ ଥରୁଟିଏ କ୍ଷମା କରିଦିଅନ୍ତୁ।
କ୍ଷମା? ବର୍ତ୍ତମାନ ତମ ପାଇଁ ମୋରି ପାଖରେ ଦୟା, କ୍ଷମା, ସ୍ନେହ, ମମତାର ସ୍ଥାନ ନାହିଁ।
ହେ ସ୍ୱାମୀ, ଆରେ ମୁଁ ଜାଣିଛି ମୁଁ ଏମିତି ବଡ଼ ଭୁଲ କରିଦେଇଛି ଯେ ଯୋଉ ଭୁଲର କ୍ଷମା ନାହିଁ।
ହଁ ହଁ, ତମେ ଯୋଉ ଭୁଲ କରିଛ ସେଇ ଭୁଲର ଆଉ କ୍ଷମା ନାହିଁ।
ହେଲେ ସ୍ୱାମୀ, ମୁଁ ଏଇ ଭୁଲଟା ପର କଥାରେ ପଡ଼ି ଏଇ ଭୁଲ କରିଛି ସ୍ୱାମୀ।
ଚୁପ୍ କର ଲକ୍ଷଣୀ।
ମତେ ବିଶ୍ୱାସ କରନ୍ତୁ ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ।
ଦୁର୍ଗେଶ୍ୱରୀ, ତମେ ଯଦି ଗୋଟିଏ ନାରୀ ହେଇଥାନ୍ତ ତାହେଲେ ଜାଣିଥାନ୍ତ ମା ଓ ଛୁଆର ନିବିଡ଼ ସମ୍ପର୍କଟା କଣ।
ହେ ସ୍ୱାମୀ,
ପ୍ରକୃତରେ ତମେ ଗୋଟିଏ ନାରୀ ହେଇଥିଲେ 10 ମାସ 10 ଦିନ ଗର୍ଭରେ ଧରି ପ୍ରସବ ବେଦନା ସହ୍ୟ କରି ଗୋଟିଏ ଛୁଆ ଜନ୍ମ କରି ଦେଇଥାନ୍ତ, ତାହେଲେ ଜାଣିଥାନ୍ତ ମା ଓ ଛୁଆର ନିବିଡ଼ ସମ୍ପର୍କଟା କଣ? ହେଲେ ତମେ ତ ହେଉଛ ଦୀର୍ଘ 14 ବର୍ଷର ଗୋଟିଏ ବନ୍ଧ୍ୟା ସ୍ତ୍ରୀ।
ସୁଖର ଗଣା ଯେ ଲୁହରେ ଝରୁଛି, ଲୁହର ଓଜନ ହେଲା ଲୁହଠୁ ବେଶୀ। ସୁଖର ଅଗଣା ଆଜି ଲୁହରେ ଝରୁଛି, ଲୁହର ଓଜନ ହେଲା ଲୁହଠୁ ବେଶୀ। ସୁଖର ଅଗଣା ଆଜି ଲୁହରେ ଝରୁଛି, ଲୁହର ଓଜନ ହେଲା ଲୁହଠୁ ବେଶୀ। ରକତ ହଉଛି ରକତକୁ ଛୁରୀ, ଏ ମନ କାନ୍ଦୁଛି ଆଜି କୁମୁରି କୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି ଅଦିନ ଛଡ଼ା, ସମୟ ଆଣିଛି ଅଦିନ ଛଡ଼ା, ସମୟ ଆଣିଛି ଅଦିନ ଛଡ଼ା, ସମୟ ଆଣିଛି ଅଦିନ ଛଡ଼ା, ସମୟ ଆଣିଛି ଅଦିନ ଛଡ଼ା। କାଲି ଯିଏ ସାଜିଥିଲା ମୋ ମନର ମିତ, କେମିତି ଛାଡୁଛି ଦେଖ ଆଜି ତାର ହାତ। କାଲି ଯିଏ ସାଜିଥିଲା ମୋ ମନର ମିତ, କେମିତି ଛାଡୁଛି ଦେଖ ଆଜି ତାର ହାତ। ପୁଣ୍ୟ ଘଡ଼ିଅ ଦେଇ ପାପ ଦୁଇ ଖଡ଼ି, ସମୟ ହାତରେ ପରା ସଂସାର ଦଉଡ଼ି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି ଅଦିନ ଛଡ଼ା, ସମୟ ଆଣିଛି ଅଦିନ ଛଡ଼ା, ସମୟ ଆଣିଛି ଅଦିନ ଛଡ଼ା, ସମୟ ଆଣିଛି ଅଦିନ ଛଡ଼ା, ସମୟ ଆଣିଛି ଅଦିନ ଛଡ଼ା।
ହେ ସ୍ୱାମୀ, ମତେ ଥରୁଟିଏ କ୍ଷମା।